ଆମ ଏଫଆଇଆରକୁ ଧରିକି ଆର ପାୱାର ନାହିଁ। କ'ଣ ଖାଲି ପଇସାର ମୂଲ୍ୟ ଅଛି? ପଇସାର ସବୁ କିଛି ମୂଲ୍ୟ ସମାଧାନ? ଆମେ ତାହେଲେ ସୁରକ୍ଷିତ କାହାଠୁ ପାଇବୁ?
ମୋ ଘର ଦ୍ୱାର ସବୁ ଗୁଣ୍ଡ ଗୁଣ୍ଡ, ମୋ ଫ୍ରିଜ୍ କୁତୁକୁତା କରିଦେଇଛି, ଖଟ ଫଟ ସବୁ। ଏବେ ଯାଇକି ମଦ ବୋତଲ ଯାକ ଘରକୁ ଫିଙ୍ଗିଛନ୍ତି ଯେ ସବୁ କୁତୁକୁତା ହେଇକି ଘର ଦାଣ୍ଡ ସବୁ ପଡ଼ିଛି।
ସୁବାସିନୀ ଜାନା।
କ'ଣ ପାଇଁ ଆସୁଛନ୍ତି ଆଜି ଲକ୍ଷ୍ମୀ ସାଗର?
ମୋର କିଛି ଜାଣିନି। ଏ କାହା ବିଷୟରେ ମତେ ମାରିଛନ୍ତି, କାଣେ ରହିଛି ଘରେ, କାଣେ ଏମିତି ରହିଲା, କୁଆଡ଼େ କହୁନି। ମୁଁ ଜାଣିଲେ ସିନା କ'ଣ କହିବି। ମୁଁ ତ ଏ ଓଳି ଭାତ ଗଣ୍ଡେ ଖାଇଥିବି, ଆର ଓଳି ତୁଣ ଟିକେ ବିଲେ ମୁଁ କହିପାରିବିନି। ମତେ ପରେ ହେଲେ ଅବଧେ ଥାନାକୁ ଆଇଥିଲି ତାଙ୍ଗଲୁରୁ। ଥାନା ବାଲା କହିଲା, ହଁ, ମୁଁ ଆଇଥିଲି, ମତେ ମାରିବାକୁ ଆଉଛନ୍ତି। ଆଉ ବେଲୁ ବେଲା କିଛି ହେବନି, କିଛି ହେବନି ବୋଲି ମୁଁ ପଳେଇଲି। ଘରେ ଚାବିଟା ଦେଉଛି, ମୋତେ ବାଡ଼େଇଛନ୍ତି ମା ପିଲା 5 ଜଣ ହେଇକି ହେଲା।
ସେମାନେ କିଏ?
ସେମାନେ କିଏ? ମୋ ଝିଅର ଯା ଗୋଟେ, ମୋ ଝିଅର ଯାର ନାନୀ ଗୋଟେ, ଆଉ ଝିଆରୀ 2ଟା, ମା ଗୋଟେ ହେଲା।
କ'ଣ ପାଇଁ ମାଇଲେ ଏମିତି?
କ'ଣ ପାଇଁ ମାଇଲେ? ମୁଁ ଦେଖେଇଥିଲେ ମୋ ଝିଅ ଜୋଇଁକି ତା ଆଉ ବାଡ଼ାନ୍ତିନି। ମୁଁ ଦେଖେଇଲିନି, ମୁଁ ଜାଣିଥିଲି ସିନା ଦେଖେଇବି। ତ ଭାଙ୍ଗିଛନ୍ତି, ବାଡ଼େଇକିରି ଚକଡ଼ିକିରି ମାରିଛନ୍ତି, ଆଉ କ'ଣ କରିବି? ମୋର କ'ଣ ହେଇନି, ହାତଟା ମୋର ଭାଙ୍ଗିଛି, ଆଉ କ'ଣ?
ଜୋଇଁ କାହିଁ ବେଲିକି ମୋ ମାଆକୁ ବାଡ଼େଇଛନ୍ତି।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ବିଷ୍ଣୁ ନାୟକ।
କ'ଣ କାହିଁକି ଘଟଣା ଏମିତି ଘଟିଲା?
କ'ଣ ଘଟଣା? ମୋ ଝିଅକୁ ଟେକା ମାଇଲା ରୋହନ ବେଲିବା ଟୋକା ଟେକା ମାଇଲା। ମୋ ଝିଅ ତାକୁ ଦି ଚାପଡ଼ା ବାଡ଼େଇଥିଲା। ସୁକୁଟି ଶର୍ମା ବାଟରେ ଯାଉଥିଲା, ବାଟରୁ ବାଉଡ଼ିକିରି ଆସିକିରି କହିଲା, ମୋ ଚନ୍ଦନ ଭାଇକି ଡାକି, ଆକୁ ଡାକି, ତାକୁ ଡାକି ବେଲା ମୋ ଝିଅ କହିଦେଲା, ଦା ଚନ୍ଦନକୁ ଡାକୁ, ମାନେ ଡାକିଦେଲାକୁରୁ ଆଉ ଏତିକି। ହଁ, ଏ ପିଲା ଗଣ୍ଡଗୋଳରୁ ଆଙ୍କେ ସବୁ ଏମିତି ଗୋଟେ ଚକ୍ରାନ୍ତ କରିଛନ୍ତି। କାଲି ସାରେ ମୁଁ ନଥିଲି ଘରେ, ମୁଁ ନଥିଲି। ଆଜି ସକାଳ ଗାଡ଼ିରେ ବସିକି ଆସିଛି। ମୁଁ ଆସିଲା ବେଳକୁ ମୋ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ସେମାନେ କିଏ ମୁଁ ଚିହ୍ନିନି ନା। ଆଙ୍କେ ଯିଏ ଯିଏ ଅଛନ୍ତି ସେମାନେ ସବୁ କହିଛନ୍ତି କିଏ କିଏ ଆସିଥିଲେ, ମୁଁ ଜାଣିନି। ମୁଁ ଆସିଲା ବେଳକୁ ମୋ ଘର ଦ୍ୱାର ସବୁ ଗୁଣ୍ଡ ଗୁଣ୍ଡ, ମୋ ଫ୍ରିଜ୍ କୁତୁକୁତା କରିଦେଇଛି, ଖଟ ଫଟ ସବୁ। ଏବେ ଯାଇକି ମଦ ବୋତଲ ଯାକ ଘରକୁ ଫିଙ୍ଗିଛନ୍ତି ଯେ ସବୁ କୁତୁକୁତା ହେଇକି ଘର ଦାଣ୍ଡ ସବୁ ପଡ଼ିଛି। ମୁଁ ଉଳେଇନି, ଟୋଟାଲି କିଛି କରିନି, ଯେମିତି ସେମିତି ପଡ଼ିଛି। ନ୍ୟାୟ କରୁଛନ୍ତି ସୁକୁଟି ଶର୍ମା ଟୋକା ଯୋ ବଟଉଛି ତାକୁ ଧରାଯାଉ।
ମୋ ନାଁ ହେଲା ସୁଶ୍ରୀ ନାୟକ, ମୋ ହଜବେଣ୍ଡଙ୍କ ନାଁ ସାଗର ବେହେରା। କାଲି ସନ୍ଧ୍ୟା 7ଟାରେ ମିନିମମ୍ 15ଟା ଟୋକା ଆସିଲେ। ଯେହେତୁ ମୁଁ ଘରେ ଏକା ଅଛି, ଆମର ପରିବାର ମା ବାପା ସବୁ ଯାଇଛନ୍ତି କର୍ମରେ, ମୁଁ ବଇଛି। ସେଇଠୁ ମୁଁ ପଚାରିଲି ତାଙ୍କୁ, କାହାକୁ ଖୋଜୁଛ? କହିଲେ ଆମକୁ ସନ୍ତାଲି ଟୁକୁ ଦରକାର। ମୁଁ କହିଲି ଏଠି ସେମାନେ ନାହାନ୍ତି। କହିଲା ତାହେଲେ କୁଆଡ଼େ ଯାଇଛନ୍ତି? ମୁଁ କହିଲି ଗାଁକୁ ଯାଇଛନ୍ତି, ସବୁ ତ ମାରିବାକୁ ତମମାନେ ଏମିତି ଖୋଜୁଛ, ସେ ଡରି ଡରିକି ଘର ଛାଡ଼ିକି ପଳେଇଛନ୍ତି। ସେଠୁ କହିଲେ ଯେ ଆଉ ସନ୍ତାଲି ଘର କେଉଁଟା? ମୁଁ କହିଲି ସନ୍ତାଲି ଘର ଏଇଟା ନୁହେଁ। ନା ତମେ ଏଇଟା ତ ସନ୍ତାଲି ଘର, ତା ସହିତ ଆଇଛି ତାରା ଶର୍ମା, ଆମ ସାହିର ସ୍ତ୍ରୀ ଲୋକଟି ଆଇଛି, ସେ ଦେଖାଉଛି ଆମ ଦୁଆରେ ଛିଡ଼ା ହେଇକି ଯେ ଏଟା ସନ୍ତାଲି ଘର, ତମେ ପଶିକି ଭାଙ୍ଗ। ମୁଁ ଗୋଟେ ପେସେଣ୍ଟ, ଏବେ ରିସେଣ୍ଟଲି 2 ମାସ ହେଲା ଅପରେସନ୍ ହେଇଛି। ମୁଁ ବେଡ଼୍ ରେଷ୍ଟ ପାଇଁ ମୋ ମା ଘରକୁ ଆଇଛି। ମୋ ବେକରେ ଖଣ୍ଡା ଥୋଇ ମୋତେ ଧକ୍କା ବେକା ମାରି ମୋ ପେଟକୁ ମାରି, ସେଠୁ ମୁଁ ଜୀବନ ବିକଳରେ ମୁଁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ଅବସ୍ଥାରେ ମୁଁ ସେନ୍ସଲେସ୍ ହେଇଯାଇଛି, ଯେହେତୁ ଘରେ କିଏ ନାହାନ୍ତି, ସେ ଭଙ୍ଗା ରୁଜା କରିଦେଲେ ଘର ଭିତରେ ପଶିକି। ସେଠୁ ସେଇ ଅବସ୍ଥାରେ ବି ମୁଁ ଫୋନ୍ କରିଛି ପିସିଆରକୁ, ଆସନ୍ତୁ ମୋ ଘରେ ଆକ୍ରମଣ କଲେଣି। ଆସିଛନ୍ତି, ଆସିକି ପହଞ୍ଚିଲେ। ପହଞ୍ଚିକି ଆସୁ ତାଙ୍କୁ ଆରେଷ୍ଟ ବି କଲେ। କଲେ ଭିତରେ ତାରା ଶର୍ମା କ'ଣ କରିଛି, ନିଜକୁ ବଞ୍ଚେଇବାକୁ ଆମ ନାଁରେ ଏଫଆଇଆର ଦେବାକୁ ଲକ୍ଷ୍ମୀସାଗର ଥାନାକୁ ଆସିଛି। ଏଇଟା କ'ଣ ନ୍ୟାୟ? ତୁ ପିଲାମାନଙ୍କୁ ସୁପାରି ଦେବୁ, ତୁ ପିଲାମାନଙ୍କୁ ଆଉ ଏବେ ଏଇ ମୁହୂର୍ତ୍ତରେ ସେ କହୁଛି ମୁଁ ତ ପିଲାମାନଙ୍କୁ ଦେଇଦେଇଛି 13 ଲକ୍ଷ 14 ଲକ୍ଷ, ମୁଁ ତ ଆଉ ତାଙ୍କଠୁ ଆଣିପାରିବିନି, କିନ୍ତୁ ସେ ତୁମର କ୍ଷତି କରିବେ। ମୁଁ କହୁଛି ମୁଁ ହଳଦୀ ପଡ଼ିଆ ଛାଡ଼ି ଦେଉଛି, ମୁଁ ଆଜିଠୁ ପଳେଇବି ହଳଦୀ ପଡ଼ିଆ। ତୁ ବାହାରେ ରହିକି କ୍ଷତି କରିବୁନି ବୋଲି ମାନେ କ'ଣ? ତାକୁ ଆରେଷ୍ଟ କରନ୍ତୁ, ତାକୁ ତଦନ୍ତ କରାଯାଉ। ସିଏ ଡ୍ରଗ୍ସ ବିକୁଛି, ତା ପୁଅ ଡ୍ରଗ୍ସ ଖାଇକି ମଲା। ସେ କହୁଛି ନାଇଁ ତମେ ବିଷ ଦେଇଛ, ତମେ ଗୁଣି ଗାରେଡ଼ି କରୁଛ। ଏଇଟା କେଉଁ ଭଳିଆ ନ୍ୟାୟ? ଆମେ ଯଦି ତମ ପିଲାକୁ ଆମେ ଯଦି ବିଷ ଦେଇକି ମାରିଛୁ, ଆମକୁ ପ୍ରୁଫ୍ ଦେଖାଅ। ଆଇଏସ୍ ଡକେଇଛନ୍ତି, ଆଇଏସ୍ ଆମକୁ ଡକେଇଛନ୍ତି, ତାଙ୍କୁ ବି ଡକେଇଛନ୍ତି, କିଛି କହିନାହାନ୍ତି। ଆମକୁ ସୁରକ୍ଷିତ କିଏ ଦେବେ? ଥାନାବାଲା ହିଁ ଦେବେ। ସିଏ ଯଦି ଲେଟରକୁ ଧରିକି କହିବେ ଆର କିଛି ପ୍ରମାଣ ନାହିଁ, ଆର କିଛି ମୂଲ୍ୟ ନାହିଁ, ଆମ ଏଫଆଇଆରକୁ ଧରିକି ଆର ପାୱାର ନାହିଁ, କ'ଣ ଖାଲି ପଇସାର ମୂଲ୍ୟ ଅଛି? ପଇସାର ସବୁ କିଛି ମୂଲ୍ୟ ସମାଧାନ? ଆମେ ତାହେଲେ ସୁରକ୍ଷିତ କାହାଠୁ ପାଇବୁ?
କ'ଣ ଅଭିଯୋଗ ମାନେ କ'ଣ? ହଠାତ୍ 7ଟା ରାତିରେ ସିଧା ଯାଇକି 10 ଜଣ 15 ଜଣ ଖଣ୍ଡା ତଲୱାର ନେଇକି ହଠାତ୍ ପଶିଗଲେ। ସାନ ଭଉଣୀ ଘରେ ଏକୁଟିଆ, ଭାଇ ମୋର ଘରେ ଏକୁଟିଆ। ଭାଇ ମୁଣ୍ଡରେ ରିଭଲଭର ଦେଖେଇଲେ, କହିଲେ ଏଠୁ ହଲି ପାରିବୁନୁ।
କିଏ ସେମାନେ ମ୍ୟାଡ଼ାମ?
କିଏ ମାନେ ସୁପାରି ଦେଇକି ବା ସେଇ ହଳଦୀ ପଡ଼ିଆ ବସ୍ତିର ବାସିନ୍ଦା।
ସୁପାରି ଦେଇକି ତାଙ୍କୁ ଡକେଇଛି, ସେମାନେ ଆସିକି ଏମିତି ଲୋକମାନଙ୍କୁ
ପିଲା ଖେଳରୁ ଆରମ୍ଭ କରିକି ଏମିତି ଗୋଟେ ଘଟଣା।
ଏମିତି ଗୋଟେ ତା ପୁଅ ଡ୍ରଗ୍ସ ଖାଇଲା, ଗଞ୍ଜେଇ ମଦ ସିଗାରେଟ୍ ଖାଇକି ମଲା, ସିଏ କହୁଛି ମୋ ପୁଅକୁ ବିଷ ଦେଇକି ମାରିଦେଲେ। କି କଥା? ତ ରିପୋର୍ଟ ତ ଆସିଛି, ଲୋକ ତ ଆଇନ କ'ଣ ନାହିଁ ଆରେଷ୍ଟ କରିବା ପାଇଁ କି? ଯେ ଭୁଲ କରିବ ସେ ଦଣ୍ଡ ପାଇବ। ତ ଏମିତି ସନ୍ଦେହରେ ଲୋକମାନଙ୍କୁ ମାରିବ ହାଣିବ, ହାଣିବାକୁ ଯାଉଥିଲା, ଭାଇ ମୁଣ୍ଡ ରିଭଲଭର ଦେଖେଇଥିଲା, ଭାଇ ସେଇଠି ଛିଡ଼ା ହେଇକି ରହିଛି, ତ ଲୁଚିକି ପିସିଆରକୁ କିଏ ଫୋନ୍ କରିପାରିବେନି କ'ଣ ପାଇଁ? ଆଜି 4ଟା 5ଟା ଘର ଗୁଣ୍ଡ ହେଲା ପରେ ଆମେ ଡରିକି ଆସିକି କହିଛୁ, ଆମେ ସେଠୁ ବାହାରି ପାରୁନୁ। ଏମିତି ଘର ଦ୍ୱାର ବାଡ଼େଇକି ଛିନଭିନ କରିଛନ୍ତି। 4 ଲକ୍ଷ 5 ଲକ୍ଷ ଟଙ୍କାର ଫ୍ରିଜଠୁ ଲଗେଇକି ଗଡରେଜ ସବୁ ଭଙ୍ଗାରୁଜା କରୁଛନ୍ତି। ଏ ସ୍ତ୍ରୀ ଲୋକ ନାଁରେ ଏଫଆଇଆର ଦିଆ ହେଲାଣି, କ'ଣ ପାଇଁ କି ଆଇନ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରୁନି? କ'ଣ ପାଇଁ? କ'ଣ ଅଛି ତାଙ୍କର? ବଡ଼ ବଡ଼ିଆ ହାତ ଅଛନ୍ତି ସବୁ, ସେଥିପାଇଁ କି ମୋହନ ସରକାର କ'ଣ ଦେଖିକି ଜାଣିପାରୁନି ଲୋକଙ୍କୁ ଏମିତି ସବୁ ଲୋକଙ୍କୁ ସହାୟତା ଦଉଛି?
କ'ଣ ନ୍ୟାୟ ଦାବି କରିବେ ଆଜ୍ଞା?
ନ୍ୟାୟ ଦାବି ଆମେ କରିବୁ, ଆମ ଜୀବନ ଯାଉ ଆମେ ଛାଡ଼ିବୁନି, ଯେହେତୁ ଆମ ଘର ଦ୍ୱାର ଭାଙ୍ଗିଛି।
କ'ଣ ଚାହୁଁଛନ୍ତି ନ୍ୟାୟ ବାବଦରେ କ'ଣ?
ଆମେ ଚାହୁଁଛୁ ତାଙ୍କମାନଙ୍କ ନାଁରେ ଏଫଆଇଆର ଦିଆହେଇଛି, ତାଙ୍କୁ ତୁରନ୍ତ ତଦନ୍ତ କରିକି ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ଦିଆଯାଉ। ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି? ବଡ଼ ବଡ଼ିଆ ରାଜନୀତିରେ ଯଦି ତମେ ମିଶିଛ, ତମର ପାୱାର ଅଛି, ତମେ ଅନ୍ୟାୟରେ କ'ଣ ଆମ ବେକ କାଟିବ? ତମେ ଡ୍ରଗ୍ସ ବେପାର କରୁଛ, ତମ ପାଖରେ ବହୁତ ଟଙ୍କା, ତା ବୋଲି କ'ଣ ବିନା ଦୋଷରେ ଲୋକମାନଙ୍କୁ ମାରିବ? ଆର ତୁରନ୍ତ ତଦନ୍ତ କରାଯାଉ, ଆମକୁ ସୁରକ୍ଷିତ ଦିଆଯାଉ। ଆମେ ତ ଜାଣିଛୁ ଏଠୁ ବାହାରିଲା ମାନେ ଥାନାରୁ ସେ ଜଗେଇଛନ୍ତି, 4-5 ଜଣ ଦେଖିକି ଗଲେଣି। ଆମେ ବି ଜୀବନକୁ ପାଣି ଛଡ଼େଇ ଦେଇଛୁ, ମାରିବେ ତ ମାରନ୍ତୁ, ଆମେ ମରିବୁ। କ'ଣ ସମସ୍ତେ ମରିଯିବେ କି? 6-7ଟା ଫ୍ୟାମିଲି ସମସ୍ତେ ତ ମରିବେନି ନା। ତାପରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ହବ।
ଟ୍ୟାକ୍ସ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।